ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ଦେଶରେ ବର୍ତ୍ତମାନ ଲକ-ଡାଉନ ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶକୁ ଗଜପତି ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁଛି। ଏହି ଆଧାରରେ ଆଜି ପୋଲିସ ଓ ପ୍ରଶାସନ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ବୁଲି ଘର ବାହାରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଲୋକେ ପରିବା ଓ ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୈନିକ ବଜାରରେ ଗହଳି କରିଥିଲେ। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ କହିଥିଲେ। ବର୍ତ୍ତମାନ ସହରରେ ବିଭିନ୍ନ ସ୍ଥାନରେ ଏକାଧିକ ବଜାର କରାଯିବ ବୋଲି ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି। ଫଳରେ ଯେଉଁ ଅଞ୍ଚଳର ଲୋକ ସେହି ଅଞ୍ଚଳରେ ରହି ଜିନିଷପତ୍ର କିଣିବେ ବୋଲି କହିଛନ୍ତି। କେବଳ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ବାଦ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ। ପୋଲିସ ଓ ପ୍ରଶାସନ ସବୁ ସ୍ଥାନରେ ଲୋକେ ଯେଭଳି ଘରୁ ନ ବାହାରିବେ ତାହା ଉପରେ ଦୃଷ୍ଟି ରଖିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ଗତ 24 ତାରିଖର ଠାରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟକୁ ଲକ-ଡାଉନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଏନଫୋର୍ସମେଣ୍ଟ କାଲି ଆରମ୍ଭ କରିଥିଲୁ ଆଉ ସମସ୍ତଙ୍କୁ ସତର୍କ କରାଇଥିଲୁ, ସୂଚନା ଦେଇଥିଲୁ କି ସମସ୍ତେ ଘରେ ରହିବାକୁ। ନିହାତି ଯଦି ଦରକାର ଅଛି ତାହେଲେ ଗୋଟେ ଫ୍ୟାମିଲିର ଜଣେ ଆସିକି ତାଙ୍କର ମାର୍କେଟିଂ କରିପାରିବେ, ରାସନ ଆଉ ଭେଜିଟେବୁଲ୍ସ ନେଇପାରିବେ, ସେଇଟା ଆମେ ଏନସିଓର କରୁଛୁ। ଆଉ ଯେଉଁମାନେ ବାହାରକୁ, କିଛି ଲୋକ ବାହାରକୁ ସତର୍କ କଲା ପରେ ବି ବାହାରି ପଡ଼ୁଛନ୍ତି, ସେମାନଙ୍କୁ ଆମେ କମ୍ପେଲ୍ କରୁଛୁ କି ତୁମେ ଘର ଭିତରେ ରହିବାକୁ, କାରଣ ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ହିଁ ଏଇ କରୋନା ଆକ୍ରମଣକୁ ଆମେ ରକ୍ଷା ପାଇପାରିବା। ତ ଆଜି ଆମର ମଧ୍ୟ ଦ୍ୱିତୀୟ ଦିନ, ଆଜି ମଧ୍ୟ ଏନଫୋର୍ସମେଣ୍ଟ ଆମର 6ଟାରୁ, ସକାଳ 6ଟାରୁ ଚାଲିଛି। ଆମର ପେଟ୍ରୋଲିଂ ପାର୍ଟି, 4ଟା ପେଟ୍ରୋଲିଂ ପାର୍ଟି ପାରଳାଖେମୁଣ୍ଡି ଟାଉନରେ ବୁଲୁଛନ୍ତି। ଏସ୍ ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ସକାଳୁ 6ଟାରୁ ଆମେ ଏଇଟା ଏନସିଓର କରୁଛୁ କେମିତି ଲୋକମାନେ କମ୍ରୁ କମ୍ ଲୋକମାନେ ମାର୍କେଟିଂ କରିକି ଯେମିତି ନିଜ ଘରକୁ ଯାଇପାରିବେ।
ସାର୍, କ'ଣ ଟାଇମିଂ ଇଏ ନାହିଁ ସାର୍? ମାର୍କେଟ ଖୋଲିବା ଟାଇମିଂ କ'ଣ ଚେଞ୍ଜ ରହିଛି ନା ଟାଇମିଂ ସେ କ'ଣ ଇଏ ରହୁଛି?
ନାଇଁ, ମାର୍କେଟିଂ ଟାଇମ୍ କିଛି ଚେଞ୍ଜ କରାଯାଇନି, ସେଇଟା ଆସିନି। ଇନଷ୍ଟ୍ରକ୍ସନ୍ ଆସିଲା ପରେ ଆମେ ସେ ଅନୁସାରେ, ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଆସିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର, ସେ ଅନୁସାରେ ଆମେ କାର୍ଯ୍ୟକାରିତା କରିବୁ।
ସେଇଟା।
ନିଶ୍ଚିତ ଭାବେ ଏଇ କରୋନା ଭୂତାଣୁ ସଂକ୍ରମଣ ରକ୍ଷା କରିବା ପାଇଁ ଘରେ ରୁହନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ଏଇ ଯେଉଁ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ସ୍ଲୋଗାନ, ଏହାକୁ କିପରି ଭାବେ ସାଧାରଣ ଜନସାଧାରଣ ଯେଉଁମାନେ ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରକୁ ଆସୁଛନ୍ତି, ଡେଲି ମାର୍କେଟ ଆସୁଛନ୍ତି, ପନିପରିବା ପାଇଁ ଆସୁଛନ୍ତି, ଗ୍ରୋସରୀ ପାଇଁ ଆସୁଛନ୍ତି, ମେଡ଼ିସିନ ପାଇଁ ଆସୁଛନ୍ତି ତଥା ନିଜର କ୍ଷୀର ଏ ପନିପରିବା ଯାହା ଆସୁଛନ୍ତି, ଏମାନଙ୍କୁ କିପରି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ। ଆମେ ଡେଲି ମାର୍କେଟ ମଧ୍ୟ ଗତକାଲିଠାରୁ ଚିହ୍ନ ଦେଇକି ଯେପରି ଭାବେ ଦୁଇ ଜଣ ଗ୍ରାହକ ମାନଙ୍କ ଭିତରେ ମିନିମମ୍ 5 ଫୁଟର ଦୂରତା ରହିପାରିବ, ସେଇ ଭାବରେ ଚିହ୍ନ ଦିଆହେଉଛୁ। ଏବଂ ସହରର ପ୍ରତିଟି ଯେଉଁ ଯେଉଁ ଜାଗାରେ ଆମେ ନିତ୍ୟ ବ୍ୟବହାର ଜିନିଷ ଖୋଲାଯାଇଛି, ବୁଲୁଛୁ, ଦେଖୁଛୁ, ଯେପରି ଭାବେ କଠୋର ଭାବେ ଏଇ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ। ଆଜି ଆମର IIC ମଧ୍ୟ ଆମ ସହିତ ଥିଲେ, ମାଜିଷ୍ଟ୍ରେଟ୍ ବି ଥିଲେ। ଡେଲି ମାର୍କେଟରେ ଯେହେତୁ ଆମ ଏଇଟା ପୁରୁଣା ମାର୍କେଟ, ଏଇଟା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସମୟରେ ମାର୍କେଟ ହୋଇ ଆସିଛି। ଗ୍ରୋସରୀ ଦୋକାନ ସହିତ ଏଠି ପନିପରିବା ମାର୍କେଟ ମଧ୍ୟ ମିଳେ। ସହରର ପ୍ରାୟ 90% ଲୋକ ଏଠି ଆସି ମାର୍କେଟ କରନ୍ତି, ଏଠି ଭିଡ଼ ଜମେ। ତେଣୁ ଗତକାଲି ଠାରୁ ଆମର ଆଉ ଗୋଟେ ମ୍ୟୁନିସିପାଲିଟିର ଜାଗା ଥିଲା, 1 ଏକର ଜାଗା ଥିଲା, ସେଠି ନୂଆ ମାର୍କେଟ କମ୍ପ୍ଲେକ୍ସ ଚାଲିଛି ଏବଂ ସେଇ ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମର ଯେଉଁ ଜାଗା ରହିଥିଲା ତାକୁ ସମତଳ କରି ସେଠାରେ ଆମେ ଯେଉଁ ଉଠା ଦୋକାନୀମାନେ ସହରର ବାହାରେ ବସୁଥିଲେ ଏବଂ ଡେଲି ମାର୍କେଟ ଭିତରେ ଯେଉଁମାନେ ବସୁଥିଲେ, ସେମାନଙ୍କୁ ମଧ୍ୟ ଗତକାଲିଠାରୁ ସେଇ ଜାଗାକୁ ଚେଞ୍ଜ କରାଯାଇଛି। ସେଇ ଜାଗାରେ ସେମାନେ ବି ବସୁଛନ୍ତି। ସେଇ ଜାଗାରେ ମଧ୍ୟ କିପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ ସେ ଯାଇ ମଧ୍ୟ ଚିହ୍ନ ଦିଆଯାଇଛି। ଆମେ ଲକ୍ଷ୍ୟ କରୁଛୁ ଲୋକମାନେ ମଧ୍ୟ ଏହାକୁ ମାନୁଛନ୍ତି ଏବଂ ଯେଉଁ ଗୋଟିଏ ସ୍ଲୋଗାନ ସୋସିଆଲ ଡିଷ୍ଟାନ୍ସକୁ ହିଁ ଆମେ ମାନିଲେ ଏଇ ଭୂତାଣୁ ସଂକ୍ରମଣରୁ ଆମେ ଜୀବନକୁ ବଞ୍ଚାଇ ପାରିପାରିବା, ସେ ଆମର ଲକ୍ଷ୍ୟ ଏବଂ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ତାହାକୁ ଆମେ ପ୍ରତିବଦ୍ଧତା ସହକାରେ ପାଳନ କରିବା ପାଇଁ ଚେଷ୍ଟା କରୁଅଛୁ।
1 ଡେଜ୍। ଆଉ ସେଇଥିରେ ଆମର ଓଡ଼ିଶାର ବି ଆମର ତ ଆଗରୁ ବି ଡିକ୍ଲେୟାର ହେଇଯାଇଥିଲା। ତ ଆମର କୌଣସି ପ୍ରକାର ନନ୍ ଏସେନ୍ସିଆଲ ଦୋକାନ ସବୁ ଖୋଲା ନାହିଁ, ବଟ୍ ଯେଉଁ ଖାଇବା ପିଇବା ସାମଗ୍ରୀ ହେଲା, ପନିପରିବା ହେଲା, ସେଗୁଡ଼ା ସବୁ ଖୋଲା ରହିଛି ମାର୍କେଟରେ। ଆଉ ଲୋକମାନଙ୍କୁ ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜିନିଷପତ୍ର କିଣୁଛନ୍ତି, ସେଇଥିପାଇଁ ଡିମାର୍କେସନ୍ ମଧ୍ୟ କରିଦିଆହେଇଛି। ସ୍କୋୟାର ପ୍ୟାଟର୍ନରେ, ରାଉଣ୍ଡ ପ୍ୟାଟର୍ନରେ ଡିମାର୍କେସନ୍ କରାହେଇଛି। ତା ସହିତ ଆମର ପୁଲିସ ପେଟ୍ରୋଲିଂ ଚାଲିଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ମାଇକିଂ କରୁଛୁ ଟୁ ଡିସିମିନେଟ୍ ଭାଇଟାଲ ଇନଫର୍ମେସନ୍।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ଇଏ ଆମର ଯେଉଁ ପନିପରିବା, ପିଆଜ, ଆଳୁ ସବୁ ବଢ଼ିଯାଉଛି ତାପରେ।
ହଁ, ଆମର ହୋର୍ଡିଂ ହଉ କି ଯେଉଁ ଏକ୍ସେସ୍ ପ୍ରାଇସିଂ କଥା ହଉ, ତା ଦିଗରେ ଆମେ ନଜର ରଖିଛୁ। ଆମର ସ୍କ୍ୱାଡ୍ ମଧ୍ୟ ଅଛନ୍ତି, ସିଭିଲ୍ ସପ୍ଲାଏ ତରଫରୁ ମଧ୍ୟ ଟାଇମ୍ ଟୁ ଟାଇମ୍ ସେମାନେ ଯାଇକି ଦେଖୁଛନ୍ତି। ଯେଉଁଠି ବି ଜଣାପଡ଼ିବ, we will take strict action.
ଆମର ଲକ-ଡାଉନ ଯୋଗୁଁ ବାହାରେ ଯେଉଁମାନେ ରହିଯାଇଛନ୍ତି ଦାଦନ ଶ୍ରମିକ ହେଇକରି, ସେମାନେ ଜିଲ୍ଲାକୁ ଆସିବାକୁ ଚାହିଁଲେ ବି ସେମାନେ ଆସିପାରୁନାହାନ୍ତି।
ଆମର ସେମିତି କିଛି ଇନଫର୍ମେସନ୍ ଆସିଥିଲା। ଗତକାଲି ଏର୍ଣ୍ଣାକୁଲମରୁ 2 ଜଣ ଫୋନ୍ କରିଥିଲେ, ଇମିଡ଼ିଏଟଲି ଆମେ ତାଙ୍କୁ ଆଟେଣ୍ଡ କଲୁ। ଆଉ ଏର୍ଣ୍ଣାକୁଲମର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିକି ତାଙ୍କର ଯାହା ବି ମାନେ ସୁବିଧା ହେଇପାରିବ, ଖାଇବା ହେଲା କି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହେଲା, that has been taken care.
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।